ବଦଳିଛି ଯୁକ୍ତ ୨ ପରୀକ୍ଷାର ଢାଞ୍ଚା। ତେବେ ଏହା ସହ ମାର୍କିଂ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ହୋଇଛି। ନୂଆ ଢାଞ୍ଚାରେ ଚଳିତ ଥର ଦିଆଯିବ ମାର୍କ। ପ୍ରାକ୍ଟିକାଲ ନଥିବା ବିଷୟରେ ହେବ 80 ମାର୍କର ପରୀକ୍ଷା। 80 ମାର୍କରୁ 24 ମାର୍କ ରଖିଲେ ପାସ୍ ହେବେ ପରୀକ୍ଷାର୍ଥୀ। ଚଳିତ ବର୍ଷ ଏଭଳି ପଦକ୍ଷେପ ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ ଯୁକ୍ତ ୨ରେ ମୋଟ 100 ମାର୍କରୁ 20 ମାର୍କର ହେବ ଇଣ୍ଟରନାଲ ଆସେସମେଣ୍ଟ ଟେଷ୍ଟ, ଆଉ 80 ମାର୍କର ଥିଓରି ପରୀକ୍ଷା ହେବ। 80 ମାର୍କ ଥିଓରି ପରୀକ୍ଷାରୁ 24 ମାର୍କ ରଖିଲେ ଛାତ୍ରଛାତ୍ରୀ ପାସ୍ ହେବେ। ପ୍ରଥମ ଥର ଯୁକ୍ତ ୨ରେ ହେବ ଆସେସମେଣ୍ଟ ପରୀକ୍ଷା। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି। ଅନ୍ୟ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ବେସ୍ଡ ବିଷୟରେ ଯେଉଁଭଳି ପୂର୍ବରୁ ମାର୍କ ଦିଆଯାଉଥିଲା ସେଭଳି ରହିବ। ସେହିଭଳି ଚଳିତ ବର୍ଷ ପାସ୍ ହାର ବୃଦ୍ଧି କରିବାକୁ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରାଯାଉଛି। 80 ମାର୍କରୁ 20 ମାର୍କର ମଲ୍ଟିପଲ ଚଏସ୍ ପ୍ରଶ୍ନ ରହିବ।